ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ତ ବହୁତ ଦିନ ପରେ ଗୋଟେ ଭ୍ଲଗ୍ ରହୁଛେ। ଭ୍ଲଗ୍ରେ ଭ୍ୟୁ ହିଁ ନାଇଁ ଯିବାର, ତ ଏଥିଲାଗି ମୋର ଇଣ୍ଟରେଷ୍ଟ ବି କମି ଯାଉଛେ। ତ ବହୁତ ଦିନ ଆଗରୁ, ଆକ୍ଚୁଆଲି ବହୁତ ପୁରୁଣା ଭିଡ଼ିଓ ଏଇଟା, ବହୁତ ଦିନ ଆଗରୁ ମୁଇଁ ପଣସର ବିରିୟାନୀ ବନେଇଥିଲି। ତ ଭାବିଲି କି ଆପଣମାନଙ୍କ ସାଙ୍ଗେ ରେସିପିଟା ସେୟାର କରସି। ତ ଦେଖୁନ୍, ଇନ ଆକ୍ଚୁଆଲି ଘରୁ ଆନିକିରି ଆସିଥିଲି ମୁଇଁ ପଣସଟା। ହେ ଘରୁ ଆସିଲା ପାଖର ପାଖରେ ବସ୍ ରେସିପିଟା ମୁଇଁ ସୁଟ୍ କରିକିନା ରଖିଥିଲି କି କେବେ ନା କେବେ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିକିନା। ତ ସକାଳୁ ସକାଳୁ ଉଠିକିନା ଏଇଟା ପହଲା ମୁଇଁ ପଣସକେ କାଟିଲି ପହଲା ବସିକିନା। ଆଉ ପଣସ କାଟି ସାରିଲା ପରେ ଆମେ ମାନେ ଦମ୍ ଦେଇକିନା ଯେନ୍ତା ବନାସନ୍ ହେନ୍ତା ବନାମା। କୁକର୍ରେ ବି ଡାଇରେକ୍ଟ ଆପଣମାନେ ବନେଇ ପାରବେ, ବଟ୍ ଦମ୍ ଦେଇକିନା ବନାମା। ତ ଆପଣମାନଙ୍କୁ ମୁଇଁ ଦେଖାଉଛେ ଆଗକେ। ବିରିୟାନୀରେ ତ ଜାନିଥିବେ ବହୁତ ସାରା ପିଆଜ ଦରକାର ପଡ଼୍ସି। ତ ମୁଇଁ ଇନ ବହୁତ ସାରା ପିଆଜକେ ଲମ୍ବା ଲମ୍ବା କାଟି ଦେଇଛେଁ। ତ ଦେଖୁନ୍, ଇନ ପହଲା ଆମେ ପିଆଜକେ ଫ୍ରାଏ କରିଦେମା, ଯେନ୍ଟାକି ଆମେ ଲେୟରିଂ କରବାର୍ ଲାଗି। ଆଉ ଇନ ଛୁଆମାନେ ଦେଖୁନ୍ ଖେଲୁଛନ୍, ତ ବେଲେ ସେମାନେ ବିଜି ଅଛନ୍ ବେଲେ ମୁଇଁ ଏଇଟା ସାଙ୍ଗେ ସାଙ୍ଗେ ବନେଇ ଦଉଛେଁ, ନାହେଲେ ମୋତେ ନିନି ବନେଇ ହିଁ ନାଇଁ ଦିଏ ଏନ୍ତା। ମାନେ ଏଇଟା ସବୁ ଟାଇମ୍ ଟେକିଂ ବାଲା ରେସିପି ମାନେ ଆଏ ନା, ହେଥିଲାଗି। ତ ବିହାନ ତାକେ ପୁରା ବିଜି ରଖୁଛେ ମସ୍ତ ସେ, ବେଲେ ମୁଇଁ ଆରାମସେ ବନାମି। ତାର୍ ବାପା ବି ମୋତେ ବହୁତ ହେଲ୍ପ କଲେ ଭିଡ଼ିଓ ଫିଡ଼ିଓ କରବାରେ ଆଉ ବନାବାରେ ବି। ତ ଦେଖୁନ୍, ଇନ ମୋର୍ ପିଆଜଟା ହେଇ ଆସଲାନ। ମାନେ ଯେତେ ବେଶୀ ତେଲରେ ଆପଣମାନେ କରବେ, ହେତ୍କି ମାନେ ଭଲସେ ସେଟା ଫ୍ରାଏ ହେବା। ବଟ୍ ମୁଇଁ ଜାନିକିରି ତେଲ ୟୁଜ୍ କମ୍ କରିଛେ, କାହେଲେ କି ହେଇ ତେଲରେ ଫେର୍ ଆମେ ବିରିୟାନୀ ବନାମା। ତ ଯେତେବେଲେ ଏନ୍ତା ଗୋଲ୍ଡେନ୍ କଲର୍ ହେଇଯିବା, ସେତେବେଲେ ଆମେ ପିଆଜକେ ବାହାର କରିଦେମା। ଟିକେ ଯଦି ଅଧିକା ଫ୍ରାଏ କରିଦେବେ ବୋଲେ ତା ଟେଷ୍ଟ ପୁରା ଚେଞ୍ଜ ହେଇଆସି, ପୁଡ଼ା ପୁଡ଼ା ତାପରେ ଲାଗି ବସ୍ସି। ତ ଇ ଟାଇମ୍ରେ ବି ଆମେ ତାକେ ବାହାର କରିଦେମା। ଏନ୍ତା ଛାନିଦେମା ଯେ କିନା ଯାହା ଏକ୍ସେସ୍ ତେଲ ଥିବା ତାହା ତଲେ ରହିଯିବା, ଆଉ ହେଥିରେ ହିଁ ଆମେ ପଣସଟା ମାନେ ବିରିୟାନୀଟା ବନାମା। ତ ଦେଖୁନ୍, ଇନ ପଣସକେ ମୁଇଁ ପହିଲା ମ୍ୟାରିନେଟ୍ କରିଦଉଛେଁ, ହଳଦୀ, ମିର୍ଚା ଗୁଣ୍ଡ ଟିକେ ଦେଇକିନା, ବିରିୟାନୀ ମସଲା, ତାପରେ ନୁନ୍ ଟିକେ ଦେଇକିନା ତାକେ ଭଲସେ ମିଶେଇଦେମା। ଆଉ ଆମେ ତାକେ ତେଲରେ ପହଲା ଫ୍ରାଏ କରିଦେମା। ଫ୍ରାଏ ବେଲେ ମାନେ ଛାନବାର୍ ନାଇଁନ, ସେଲୋ ଫ୍ରାଏ ହିଁ। ତ ହେଥିରେ ହିଁ ଆମେ ମସଲା ମୁସଲି ଦେଇକିନା ତାକେ ସବୁ ରେଡ଼ି କର୍ମା। କାହେଲେ କି ପଣସଟା ସିଝବା ଲାଗି ଟାଇମ୍ ଲାଗ୍ବା, ତ ହେଥିଲାଗି ମୁଇଁ ପହଲା ପଣସଟାକେ ଭାଜିଦେମି। ତ ଭାଜଲା ଲେକେ ହିଁ ଆମେ ଇଏ କର୍ମା, ମାନେ ଛାନୁ ନାଇଁ ତାକେ। ଛାନଲେ ତାର ଅଲଗା ଟେଷ୍ଟ ଆସିଯିବା, ମାନେ ଭିତରକେ ଭଲସେ ଜୁସ୍ଟା ନାଇଁ ଢୁକେ ତାର ମସଲାର ଇଏଟା, ନହେଲେ କଡ଼କ ହେଇଯିବା। ତ ହେଥିଲାଗି ଦେଖୁନ୍, ଇନ ମୁଇଁ ଖାଲି ନୁନ୍ ମସଲା ଟିକେ ସାନି କରି, ନୁନ୍, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ବିରିୟାନୀ ମସଲା ଟିକେ ସାନିକିନା ଫ୍ଲେଭରଟା ଆଇବା ବୋଲିକିନା ତାକେ ପହଲା ଏନ୍ତା ଫ୍ରାଏ କରିଦେମା। ଢାପି ଢାପି ନୁନ୍ ଫ୍ରାଏ କର୍ମା, ଯେନ୍ତାକି ଟିକେ ସିଝିଯିବା ପଣସଟା। ତ ଦେଖୁନ୍, ଏନ୍ତା ଏଇଟା ବହୁତ କମ୍ ହେଇଯିବା, ସିଝିଲା ପରେ ଏଇଟା କମ୍ ହେଇଯିବା। ଆଉ ପୁରା ଫ୍ରାଏ ହେଇକିରି କଲର୍ ଚେଞ୍ଜ ହେବାର ତକ୍ ଆମେ ତାକେ ଫ୍ରାଏ କର୍ମା। ଯେତେବେଲେ ତକ୍ ଆମର୍ ପଣସଟା ଫ୍ରାଏ ହଉଛେ, ସେତେବେଲେ ତକ୍ ଆମେ ଚାଉଳଟା ଟିକେ ବତରେଇ ଦେମା, ଧୁଇ ଧୁଆ କରି ରଖିଦେମା। ଆଉ ରାନ୍ଧବାର୍ ବି ଅଛେ ଚାଉଳଟାକେ। ତ 5 ମିନିଟ୍ ମୁଇଁ ବତରାସି, ବେଶୀ ନାଇଁ, ପାଣିଟା ଫୁଟବାର୍ ତକ୍। ତ ସବୁ ଗୁଟା ମସଲା ଦେଇକିନା ପାଣି ଫୁଟିଗଲାନ ମୋର୍। ଆଉ ଦେଖୁନ୍, ସବୁ ଗୁଟା ମସଲା ଦେଇକିନା ପହେଲା ଆମେ ଚାଉଳକେ ଦେଇଦେମା। ଆଉ ଇନ ମୁଇଁ ବାସମତୀ ଚାଉଳର ୟୁଜ୍ କରିଛେ କି ଟେଷ୍ଟ ଟିକେ ଭଲ୍ ଆସ୍ବା ବୋଲିକରି। ଆପଣମାନେ ପ୍ଲେନ୍ ରାଇସ୍ ବି ବନେଇ ପାରବେ, ହେନ୍ତା କିଛି ନାଇଁ, ବାକି ଅରୁଆ ଭାତ ହେଇଥିବା କଥା। ଆଉ ଇନ ନୁନ୍ ଟିକେ ବେଶୀ ଲାଗ୍ବା, ନାହେଲେ ନା ବିରିୟାନୀର ଟେଷ୍ଟ ନାଇଁ ଆସେ। ତ କାଁ ଲାଗି ଆମେ ଯେତେବେଲେ ଛାନମା ଭାତଟାକେ, ତ ପାନିରେ ହିଁ ଅଧା ନୁନ୍ର ଟେଷ୍ଟଟା ପଲେଇଯିବା, ତ ହେଥିଲାଗି। ତ ଦେଖୁନ୍, ଇଆଡ଼େ ମୋର୍ ଭାତ ହଉଛେ, ସିଆଡ଼େ ପଣସ ବି ସିଝୁଛେ, ଇଆଡ଼େ ଆମେ ମସଲାର ପ୍ରିପାରେସନ୍ କର୍ମା। ତ ଇନ ମୁଇଁ ଦହି ନେଇଯାଇଛେ। ଦହି ବହୁତ ଜରୁରୀ ଏ, ନାହେଲେ ବିରିୟାନୀର ଟେଷ୍ଟ ହିଁ ନାଇଁ ଆସେ। ତ ସେମ୍ ଦହିରେ ବି ଆମେ ସବୁ ମସଲା ଦେମା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ହଳଦୀ ପାଉଡ଼ର, ମିର୍ଚା ଗୁଣ୍ଡ ପାଉଡ଼ର, ତାପରେ ବିରିୟାନୀ ମସଲା ମେନ୍ ଆଏ, ଆଉ ତାପରେ ଅଦା ଲେସୁନର ପେଷ୍ଟ। ଆମେ ଏଥିରେ ହିଁ ସବୁ ଦେଇଦେମା। ସେ ଭାଜଲା ବେଲେ ଆମେ ଆଉ କିଛି ନାଇଁ ଦେଇ। ଆଉ ଧନିଆ ପତର ଆଉ ପୁଦିନା ପତର, ଇଟା ନାଇଁ ହେଲେ ତ ବିରିୟାନୀର ମଜା ହିଁ ନାଇଁ। ତ ମୁଇଁ ଆଲୁ ବି ଟିକେ ଦଉଛେଁ। ଦେଖୁନ୍, ଆଲୁଟା ତ କମ୍ ଟାଇମ୍ ଲାଗ୍ବା ସିଝବାର୍ ଲାଗି, ତ ହେଥିଲାଗି ଆଲୁ ବି ଗୁଟେ ଦେଇଛେଁ କି ଟିକେ ବାଲାନ୍ସ ହେବା। ଆଉ ଯେନ୍ ଆମେ ପିଆଜ ଫ୍ରାଏ କରିକିନା ରଖିଥିଲା, ହେଥିରୁ ଟିକେ ଦଉଛେଁ। ଆପଣମାନେ ଚାହିଁଲେ କଞ୍ଚା ପିଆଜ ବି ନେଇପାରବେ। ଯେତେବେଲେ ପଣସ ଭାଜଲା ନା, ହେତେବେଲେ ପିଆଜ ସାଙ୍ଗେ ପଣସ ଭାଜି ପାରବେ। ନୁନ୍ ବି ଟିକେ ନେଇଛେଁ, ଆଉ ଦହି ସାଙ୍ଗେ ଭଲସେ ଆମେ ସବୁ ମସଲାକେ ମିଶେଇଦେମା। ଆଉ ତାପରେ ଆମେ ସେ ଯେନ୍ ମିଶାମା ନା ମସଲାକେ, ହେଟା ଆମେ ପଣସରେ ଦେଇଦେମା, ପଣସଟା ସିଝିଲା ପରେ ଟିକେ। ତ ଦେଖୁନ୍, ଇନ ପଣସଟା ମୋର୍ ପ୍ରାୟ ସିଝି ଯାଇଛେ, ପୁରା ଫ୍ରାଏ ହେଇଯାଇଛେ। ହେ ଟାଇମ୍ରେ ମୁଇଁ ଇନ ସେ ଦହିର ମସଲାଟାକେ ଦେଇ ଦଉଛେଁ, ଆଉ ଫେର୍ ତାକେ ମିକ୍ସ କରିକିନା ଭଲସେ ଢାପିକରି ଫେର୍ ସେ ରଖିଦେମି କି ମସଲାଟା ବଢ଼ିଆ ସେ ଫ୍ରାଏ ହେଇକରି, ଅଏଲ୍ ଯେତେବେଲେ ତକ୍ ପୁରା ବାହାରକେ ନାଇଁ ଆସିଛେ ତେଲ୍, ହେତେବେଲେ ତକ୍ ଆମେ ତାକେ କଷମା। ତ ବିରିୟାନୀ ମସଲା ଟିକେ ବେଶୀ ଲାଗ୍ବା।
ଆଉ ଧନିଆ ପୁଦିନା ପତର ବି ଟିକେ ବେଶୀ ଲାଗ୍ବା। ତ ଦେଖୁନ୍, ପୁରା ପାଏନ୍ ବାହାରିକିନା ବଢ଼ିଆ ସେ ମସଲା କଷି ହେଲାନ। ଆଉ ଟିକେ ବାଗିର୍ ହେବା ଏଇଟା। ଦେଖୁନ୍, ଏନ୍ତା ପୁରା ଶୁଖା ହେବାର୍ ତକ୍ ଭାଜବେ। ତାପରେ ମୁଇଁ ଅଧା ବାହାର କରୁଛେଁ ଏଥିଲାଗି କି ମୋତେ ଲେୟାରିଂ କରବାର ଅଛେ, ଆଉ ମୁଇଁ ସେମ୍ ହେଇଥିରେ ହିଁ ଲେୟାରିଂ କର୍ମି। ଦେଖୁନ୍, ନିନି ଏଇଟା ଦେଖ୍ମି କହିଲା ବେଲେ ତାକେ ବାଇ କରିକିନା ଏଇଟା କରୁଛେଁ। ତାର ବହୁତ ଇଣ୍ଟରେଷ୍ଟ ଏସବୁ ଦେଖବାର୍ ଲାଗି। ତ ମୁଇଁ କଢ଼େଇରେ ହିଁ ଦମ୍ ଦେମି, ତ ହେଥିଲାଗି କେତେଟା 10ଟା କରବ, ହେନ୍ତେ ବହୁତ ବାସନ ହେଇଯାଏସି ବିରିୟାନୀ ବନାଲେ। ତ ଦେଖୁନ୍, ଇନ ମୁଇଁ ଭାତ ହେଇଯାଇଥିଲା ନା, ଛାନିକିରି ତାକେ ରଖିଦେଇଥିଲି ଗୋଟେ କୁରିଟାକେ। ତ ଦେଖୁନ୍, ଇନ ଅଧା ପଣସ ତଲେ ଅଛେ, ଅଧା ଭାତ ମୁଇଁ ଦେଇଦେଲି। ତାର ଉପରେ ଫେର୍ ଧନିଆ ପୁଦିନା ପତର, ପିଆଜ ଟିକେ, ସବୁ ଟିକେ ଟିକେ ଦେଇଦେବେ, ଘି ଟିକେ ବି ଦେବେ, କାଁ ହେଲେ ଯେ କି ମାନେ ଟେକ୍ସଚର୍ ବନିକିନା ରହେବା। ତାପରେ ଆମେ ପଣସକେ ଯେନ୍ଟା ବାକି ଥିଲା ହେଟା ଦେଇଦେମା, ତାର ଉପରେ ଫେର୍ ସେ ଆମେ ରାଇସ୍ ଦେଇଦେମା। ତ ରାଇସ୍ଟା ଦେଖୁନ୍ କେତେ ବଢ଼ିଆ ଫିକି ଫିକି ହେଇଛେ। ତ ପୁରା ରାଇସ୍ଟା ରାନ୍ଧିଦେଲେ ବି ଚଲବା, କି ଅଧା କୁକ୍ କରବା ଦରକାର ନାଇଁନ, ଜଷ୍ଟ ଟିକେ ଦମ୍ ଦେମା ଆମେ, ପୁରା ଫ୍ଲେଭରଟା ସେଥିରେ ପଲେଇ ଆଇବା। ତ ତାର ଉପରେ ବି ଟିକେ ବିରିୟାନୀ ମସଲା, ସେମ୍ ଯାହା ଯାହା ଲାଗ୍ସି ସବୁ, ହଳଦିଆ, ଧନିଆ ପତର, ପୁଦିନା ପତର, ତାପରେ ଆପଣଙ୍କର ସେ ପିଆଜ ଯେନ୍ ରଖିଥିଲେ ସେ ପିଆଜ ଦେଇଦେବେ। ଆଉ କେଉଡ଼ା ୱାଟର ଆଉ ରୋଜ୍ ୱାଟର ଦେବାଟା ବିଲକୁଲ ବି ନାଇଁ ଭୁଲବେ, ହେଥିରେ ହିଁ ପୁରା ହୋଟେଲ ଲେଖେ ଟେଷ୍ଟ ଆଏସି। ଆଉ ଇନ ମୁଇଁ ଘି ଟିକେ ବି ଉପରେ ଦଉଛେଁ। ଆଉ କେଉଡ଼ା ୱାଟର ଆଉ ରୋଜ୍ ୱାଟରଟା ଲାଷ୍ଟକେ ସ୍ପ୍ରିଙ୍କଲ୍ କରିକିରି ତାପରେ ଢାପିଦେମା। ଆମର୍ ବିରିୟାନୀ ରେଡ଼ି ହେଇଗଲା। ମାନେ 5 ମିନିଟ୍, 5-10 ମିନିଟ୍ ରଖିଦେଲେ ବି ଏନଫ୍ ଆଏ। ତ ଆମର୍ ବିରିୟାନୀ କେନ୍ତା ଦିଶୁଛେ ମୋତେ କହିବେ। ବହୁତ ଟେଷ୍ଟି ବନିଥିଲା। ମୁଇଁ ଖାଇଲା ବେଲର ଭିଡ଼ିଓଟା ବନାବାର୍କେ ପୁରା ଭୁଲିଗଲି। ଦେଖୁନ୍, ଏଇଟା ସେ କେଉଡ଼ା ୱାଟର ଆଏ। ତ 10 ମିନିଟ୍ ପରେ ମୁଇଁ ବିରିୟାନୀକେ ଖୋଲିଛେଁ। ଦେଖୁନ୍, କେତେ ମସ୍ତ କଲରଫୁଲ୍ ଆମର ବିରିୟାନୀ ହେଇଛେ। ତଲାଡ଼ୁ ବଢ଼ିଆ ସେ ସିଝି ଯାଇଛେ। ଇନ ରାଇତା ବି ବନେଇଥିଲି, କିନ୍ତୁ ଖାଇଲା ବେଲର ଭିଡ଼ିଓ କରବାର୍ ଲାଗି ଭୁଲିଗଲି। ତ ଚାଲୁନ୍, କିଛି ନାଇଁ, ଆଉ ଦିନେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଭ୍ଲଗ୍ କେନ୍ତା ଲାଗଲା ଆଉ ରେସିପିଟା କେନ୍ତା ଲାଗଲା ମୋତେ ବତାବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।
ତ ବିରିୟାନୀ ବନେଇ ସାରବାର ପରର ଦୃଶ୍ୟଟା ଆପଣମାନଙ୍କୁ ଦେଖୁଛେ। ମୋର୍ କିଚେନ୍ ଏନ୍ତା କରିଦେସି ନା ମୁଇଁ ହଡ଼ବଡ଼େ, ଏକ ତ ହଡ଼ବଡ଼େ 11 ବଜେ ଭିତରେ ମୋତେ ବନେଇକିରି ତାକୁ ଟିଫିନ୍ ଦେବାର ଥିଲା। ତ ବନି ତ ଗଲା, ବଟ୍ କିଚେନ୍ ସମେଟବା ଲାଗି ଇହାଦେ କେତେବେଲେ ଲାଗ୍ବା ଯେ କିଆନେ। ଅଧା ମୁଇଁ ସଫା କରିସାରିଲିନ, ନାହେଲେ ପୁରା ଦେଖେଇଥିତି। କେତେ ବାସନ ଲଗେଇଛେ ଦେଖୁନ୍। ଏଇଟା ଅଧା ଇଆଡ଼େ କ୍ଲିନ୍ କଲିନ, ନାହେଲେ ଆପଣମାନଙ୍କୁ ଦେଖେଇଥିତି କେନ୍ତା। ତ ଚାଲୁନ୍, ମୁଇଁ କ୍ଲିନ୍ କରସି, ଆପଣମାନେ ଭ୍ଲଗ୍କେ ଏନ୍ଜୟ କରୁନ୍। ତାପରେ ଆମେ ଖାନା ପିନା କଲା ଟାଇମ୍ରେ ଆପଣମାନଙ୍କୁ ମୁଇଁ ଦେଖାମି। ତ ଫାଇନାଲି କିଚେନ୍ କିଛିଟା ସେଟ୍ ହେଇଗଲା। ଇ ଫାଲରଟା ଆଉ ଟିକେ ଖାଲି ବାକି ଅଛେ କର୍ମା। ଗୁରସ୍ ଫୁଟେଇଛେଁ ବାବୁ ପିଇବା ବୋଲି। ଆଉ ଆମର ଏଇଟା ବିରିୟାନୀ ରେଡ଼ି ହେଇଯାଇଛେ, ଅଧା ଟିଫିନ୍ ପ୍ୟାକ୍ ବି ହେଇଯାଇଛେ।
ସନ୍ଧ୍ୟାବେଲେ ସାଙ୍ଗମାନେ ଆସିଥିଲେ। ଆମେ ବହୁତ ଦିନ ଘରୁ ଆସିଥିଲୁ ନା, ତ ସମସ୍ତେ ଭେଟବାର୍ ଲାଗି ଆଇଥିଲେ, ତ ଭାବିଲି କି ଟିକେ ଭିଡ଼ିଓ କରିଦେସି। ତ ଛୁଆମାନେ ବହୁତ ଦିନ ପରେ ଭେଟିକିରି ଦେଖୁନ୍ ମସ୍ତ ସେ ଖେଲୁଛନ୍, ଆଉ ସବୁ ଛୁଆ ମୋତେ ବଡ଼ ବଡ଼ ଦିଶୁଛନ୍, ବଡ଼ ହେଇଯାଇଛନ୍ ସବେ। ତ ଚାଲୁନ୍ ଫେର୍ ଆପଣମାନେ ଏନ୍ଜୟ କରୁନ୍, ଆଉ ଫେର୍ ଦେଖା ହମା ଗୋଟେ ନୂଆ ଭ୍ଲଗ୍ରେ। ପ୍ଲିଜ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଲାଇକ୍ ସେୟାର କରିଦଉନ୍ ଆଉ ସବସ୍କ୍ରାଇବ୍ କରିଦଉନ୍, ଆଉ ଯେମାନଙ୍କୁ ଭିଡ଼ିଓ ଭଲ ଲାଗୁଛେ ପ୍ଲିଜ୍ ସେୟାର କରିଦଉନ୍। ଫେର୍ ଦେଖା ହମା, ବାଏ ବାଏ।